ଆଉ ଏକ ଏକ୍ସପେରିମେଣ୍ଟ କରିବା ଯେ ବାୟୁ କେମିତି ଚାପ ପକାଏ। କ'ଣ ଦେଖେଇବା? ବାୟୁ କିପରି ଚାପ ପକାଏ। ତ ଇଏ ବେଲୁନ ୟା ଭିତରକୁ ଯିବା ସମ୍ଭବ କି? କେହି ପଶେଇ ପାରିବ? ୟା ଭିତରେ କେହି ପଶେଇ ପାରିବ? ଯଦି ଏ ବେଲୁନ ହବ ଦେଇ ବାନ୍ଧି ଯାଇଛି, ୟାକୁ ଏମିତି ପେଲିବି ବା ଠେଲିବି, ୟା ଭିତରକୁ ଯିବ କି? ଯିବନି। କିନ୍ତୁ ଦେଖିବା ମ୍ୟାଜିକ୍ ଦ୍ୱାରା କେମିତି ଯାଉଛି। ହେଲା, ମୁଁ ଟିକେ ୟା ଭିତରେ କ'ଣ କରିବି? ନିଆଁ ଲଗେଇଦେବି। ନିଆଁ ଲଗେଇଲା ପରେ କେମିତି ପଳେଇଯିବ ଦେଖିବା, ଆଉ କାହିଁକି ଗଲା ବୁଝେଇଦେବି। ଏବେ ଦେଖିବା ବାୟୁର ଚାପ କେମିତି ପକାଏ। କ'ଣ ଦେଖିବା ଏବେ? ବାୟୁର ଚାପ। ଦେଖୁଛ, ବେଲୁନଟା ଧୀରେ ଧୀରେ ତଳକୁ କ୍ରସ୍ କଲାଣି, ଦେଖୁଛ? ହେଁ, ଏବେ ବାୟୁର ଚାପ କେମିତି ଦେଖିବା। ବୋତଲ ସହିତ ଝୁଲିଲା। ଏ ବୋତଲ ଖୋଲୁଛି? କାହିଁକି ଖୋଲୁନାହିଁ ଜାଣିଛ? କାହିଁକି ଟାଇଟ୍ ହେଇଗଲା? ଏହାର କାରଣ ବୁଝିବା। ଏହାର କାରଣ ହେଉଛି, ଯେତେବେଳେ ବୋତଲ ଭିତରେ ମୁଁ ନିଆଁ ଜଳେଇଲି, ନିଆଁ ଜଳିବା ଦ୍ୱାରା ତା ଭିତର ବାୟୁ କ'ଣ ହେଲା? ଗରମ ହେଲା। ଗରମ ହେଲା ମାନେ ସେଠିକାର ବାୟୁ ହାଲୁକା ହେଇ ଉପରକୁ ପଳେଇଗଲା। ତାମାନେ ୟା ଭିତରେ ଆଉ ବାୟୁ ନାହିଁ। ତେଣୁ ଯେହେତୁ ବାୟୁ ନାହିଁ, ତେଣୁ ବୋତଲର ଭିତର ପଟେ ସିନା ବାୟୁ ଚାପ ଦେଇପାରିଲା ନାହିଁ, କାହିଁକିନା ତା ଭିତରେ ବାୟୁ ନାହିଁ, କିନ୍ତୁ ବାହାରର ବାୟୁ ତ ଚାପ ଆସୁଛି ନା। ତେଣୁ ବାହାରର ବାୟୁ ଚାପ ବେଲୁନକୁ କ'ଣ କରୁଛି? ବୋତଲ ଭିତରକୁ ଠେଲୁଛି। କିନ୍ତୁ ବୋତଲ ଭିତରେ କୌଣସି ବାୟୁ ନାହିଁ ତାକୁ ଠେଲିବା ପାଇଁ। ସେଇପାଇଁ ଯଦି ବୋତଲ ଭିତରେ ଥାନ୍ତା, ଗରମ ନ କରା ହେଇଥାନ୍ତା, ତାହେଲେ ବେଲୁନ କେବେ ଯାଇଥାନ୍ତା କେମିତି? କେବେ ବି ଯିବନି। ଗରମ କରିବା ଦ୍ୱାରା ସେ ହାଲୁକା ହେଇ ପଡ଼ିଗଲା। ୟା ଭିତରେ ବାୟୁ ଶୂନ୍ୟ। ଦେଖ, ପୁରା ବୋତଲ କେମିତିଆ ତେଢ଼ା ହେଇଗଲାଣି। ବୋତଲ କେମିତିଆ ତେଢ଼ା ହେଲାଣି ଦେଖ। କାହିଁକି ନା ବାହାରର ବାୟୁ ଚାପ ପକାଉଛି। ଭିତର ବାୟୁ ଥିଲେ ସିନା ତାକୁ ଫୁଲିକି ରଖନ୍ତା। ଭିତରେ ବାୟୁ ନାହିଁ, ତେଣୁ ବାହାର ବାୟୁ ଚାପ ପକେଇବା ଦ୍ୱାରା ବୋତଲ ଅବସ୍ଥା କେମିତି ହେଲା ଦେଖ। ଏବେ ୟାକୁ ଯେତେ ଖୋଲିଲେ ବି ଇଏ ଖୋଲିବନି। ୟାକୁ ଖୋଲିବା ପାଇଁ ବହୁତ ବଳ ଦରକାର। ଏତେ ଶକ୍ତି ଦେଖିବ, କେତେ ଟାଇଟ୍ ହେଲା ପରେ ଇଏ ଖୋଲିଲା ଦେଖ। କୋଉଠୁ ଆସିଲା ଇଏ? ଏତେ ଚାପ କୋଉଠୁ ଆସିଲା? ୟାର କାରଣ ହେଉଛି ଭିତରେ ବାୟୁ ନଥିଲା, ବାହାରର ବାୟୁ ଚାପ ପକେଇବା ଦ୍ୱାରା ବେଲୁନଟା ତା ଭିତରେ ଛନ୍ଦି ହେଇକି ରହିଗଲା। ଇଏ ହେଲା ଆମର ବାୟୁ ଚାପର ଆଉ ଏକ ଉଦାହରଣ। ରହିଲି, ବାଏ।